ସେ ଏମିତି ସେମିତି ମଣିଷ ନୁହଁ, ସେ ଜଣେ ଦେଶପ୍ରେମୀ। ନିଜେ ଠିକ ସେ ଛିଡ଼ା ହେଇପାରୁନି, କିନ୍ତୁ ଦେଶର ରାଜସ୍ୱ ଛିଡ଼ା କରିବାରେ ସେ ଏକ ନମ୍ବର।
ଆଜି ମୁଁ ଛୁଇଁନି ମିଛେ ହୁଏ ଲୋକ
ଆପଣ କହୁଥିଲେ ଦେଶପ୍ରେମୀ?
ହଁ।
ଇଏ ତ ମଦୁଆଟା।
କେଡ଼େ ବଡ଼ କଥା ଆପଣ କହୁଛନ୍ତି। ମାଇ ଲର୍ଡ, ଏଥିରୁ ମୁଁ ଗୋଟେ କଥା ଜାଣିଲି, ଏଇଟା ଏକ ନମ୍ବର ଝାଟିଆ।
ଆଜି ମତେ ମିଳିଗଲା ମନ ମୟୂରୀ, ଭୁଲି ମୁଁ ଖୋଜି ଖୋଜି ପାଇଛି ତୁମକୁ।
ଓହୋ, ଆରେ ଏଇ, ମୁଁ ଭାବିଲି ମୋର ଲେଟ୍ ହେଇଗଲା, ଆଜି କଣ କେହି ନାହାନ୍ତି? ବାଘ।
ଆମ ଜଜ୍ ସାର୍ ମ।
ଓହୋ, ସଦାବେଳେ ତାଙ୍କ ଲେଟ୍, ଆଉ କୁଆଡ଼େ ଗଲେ କେଜାଣି? ଆଜି ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ସେ ପେନ୍ଟା ଦେଲ।
ହୁସିଆର, ଖବରଦାର, ମହାମୟୀ ନ୍ୟାୟମୂର୍ତ୍ତି ଏବେ କୋର୍ଟକୁ ଆସୁଛନ୍ତି।
ହଉ, ତୁ ସେତିକି କହ, ବୁଝିଲୁ? ଭାରି ଅଧିକା କହୁଛୁ। ତୁ ଯାହା କହୁଛୁ 3 ଦିନ ସମୟ ନେଇଯିବୁ।
ସାର୍, ସେଣ୍ଟେନ୍ସଟା ପୂରଣ କରିବାକୁ ଦେବେ ନା ଆଉ ଅଧାରୁ ପଶି ଆସୁଛନ୍ତି।
ଜଜ୍ କିଏ? ଏ କୋର୍ଟର ଜଜ୍ ହଉଛି ମୁଁ। ତୁ ମତେ କହିବୁ?
Sorry sir, sorry sir.
Mishra ବାବୁ, ଆଜିର କେସ୍ କ'ଣ?
ମାଇ ଲର୍ଡ, ସାର୍, ଆଜିର କେସ୍ ଟିକେ ସାଂଘାତିକ କେସ୍।
ସାଂଘାତିକ?
ହଁ, ଆଜି ଗୋଟେ ବୀରପୁତ୍ର ନାଁରେ ମୁଁ କହିବି। ସେ ଏମିତି ସେମିତି ମଣିଷ ନୁହଁ, ସେ ଜଣେ ଦେଶପ୍ରେମୀ। ନିଜେ ଠିକ ସେ ଛିଡ଼ା ହେଇପାରୁନି, କିନ୍ତୁ ଦେଶର ରାଜସ୍ୱ ଛିଡ଼ା କରିବାରେ ସେ ଏକ ନମ୍ବର।
ଦେଶପ୍ରେମୀ?
He is not a man, he is angel, he is a devil, he is a soul.
ଆଚ୍ଛା ମିଶ୍ର ବାବୁ, ସେ ଦେଶପ୍ରେମୀଙ୍କ ରୋଜଗାରରେ ଆମ ରାଜ୍ୟ ଚାଲୁଛି?
ହଁ।
ହଁ?
ଆଜ୍ଞା ସାର୍।
ଆରେ ବାह, ସାବାସ ସାବାସ ସାବାସ, ସେ ଦେଶପ୍ରେମୀ, ତମକୁ ସାଲ୍ୟୁଟ। ଗୁଡ୍।
ସାଲୁଟ ଟିକେ ମାର। ସାର୍ ମାରିଲେ ତ ଆପଣ ମାରିବେନି।
ଆଚ୍ଛା ମିଶ୍ର ବାବୁ, ଏତେ ବଡ଼ ଲୋକ, ତାଙ୍କ ଇନକମରେ ରାଜ୍ୟ ଚାଲୁଛି, ତାଙ୍କୁ କୋର୍ଟକୁ କ'ଣ ଡକା ହବ?
It's my Lord, ତାଙ୍କର କିଛି ଅଭିଯୋଗ ଅଛି।
ଓହୋ।
ଆଉ ସେ ବିଷୟରେ ସେ ଆସିଛନ୍ତି as a honourable.
ହଁ, Okay,
Please, I request you, please invite Mr. Padia from Nayapalli.
ଡକାଯାଉ।
Padia Gochhayat ହାଜିରି ହୋ, ପଦିଆ ଗୋଛାୟତ ହାଜିରି ହୋ, ପଦିଆ ଗୋଛାୟତ ହାଜିରି ହୋ।
ଆଜି ମୁଁ ଛୁଇଁନି ମିଛେ ହୁଏ ଲୋକ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା।
ବାବୁ, ବାବୁ, ଆପଣ ପ୍ଲିଜ ପଦିଆ ବାବୁ କାଠଗଡ଼ା ଯାଆନ୍ତୁ।
ଯାଉଛି।
କଣ କେତେ ମଦ ପିଇଛ? ଆଁ? ଯାଅ ଯାଅ ଯାଅ, କାଠଗଡ଼ା ଚାଲ। ସିଆଡ଼େ ନୁହେଁ,
ଆଜି ମୁଁ
ଏ
ଏଇ, ଆରେ ସେଟା ଜଜ୍ ବାବୁ, ସେ ସିଆଡ଼େ କୁଆଡ଼େ ଯାଉଛ?
କାଠଗଡ଼ାକୁ ଯାଅ,
ସାର୍, ମୁଁ ଆକ୍ଚୁଆଲି ଜାଣିପାରୁନି ମୁଁ କୋଉଠି ଠିଆ ହେଇଛି।
କାଠଗଡ଼ାକୁ ଯାଅ।
ମତେ ଟିକେ ଛାଡ଼ି ଦଉନାହାନ୍ତି ନେଇକି?
ସେଇଠି କାଠଗଡ଼ା।
ଏଇଠି ପଦିଆ ବାବୁ, ଏଇଠିକି ଆସନ୍ତୁ।
ତୁ ମାଲ ଫାଲ ଟିକେ ପିଉନୁ ପିଉନୁ, ବିୟର ଟିକେ।
ଆରେ ଏଟା କୋର୍ଟ, ତମ ଘର ନୁହଁ ପଦିଆ ବାବୁ।
ଆରେ
ଆସ, ହଁ, ଆସ ଆସ ଆସ, ବାସ୍, ଆଗକୁ ଆସ, ଆଗକୁ ଆସ।
ଏଇଠି।
ହୁଁ, ହେଲୋ ବାପ, ବାସ୍ ବାସ୍ ବାସ୍।
ସାର୍, ଗୋଟେ ଚେୟାର ପକଉନାହାନ୍ତି, ବସିବି।
ଚେୟାର ହଁ ଆସିଛି, ମୁଁ ସୋଫା ମଗେଇଛି ତମ ପାଇଁ, ସୋଫା, ଥଣ୍ଡା ପାଣି, ହଁ, ସିଗାରେଟ ଫିଗାରେଟ ମଗେଇଛି, ପାନ ପୁଡ଼ିଆ ମଗେଇଛି, ବସ।
ଆଜ୍ଞା ସାର୍।
ସାର୍।
ମିଶ୍ର ବାବୁ, ଆପଣ କହୁଥିଲେ ଦେଶପ୍ରେମୀ, ଇଏ ତ ମଦୁଆଟା।
ହଁ। କେଡ଼େ ବଡ଼ କଥା ଆପଣ କହୁଛନ୍ତି। ଆପଣ ଠିକ ସେ ଦେଖନ୍ତୁ, ସେ ମଦୁଆ ନୁହଁ, ଦେଶପ୍ରେମୀ। ଆରେ ଯିଏ ରାଜସ୍ୱ ଦଉଛି ତାକୁ ଆମେ କଣ କହିବା? କାଇଁ ବାବା, ଆଉ ତମ ପରିଚୟଟା ଦିଅ।
ମୋ ପରିଚୟ ଆପଣ ବା ନିଜେ ଡାକିଲେ, ପଦିଆ ଗୋଛାୟତ।
ଆରେ ସେଇଟା କୁହାଯାଏ, ତମ ବିଷୟରେ କହିବ, ତମେ କଣ କର, ଜବ୍ କଣ କର, ସେ ବିଷୟରେ କହିବ ତ ପଚାର।
ମୁଁ କିଛି କରେନି।
ହଁ।
କିଛି କରେନି, ଦେଶପ୍ରେମୀ, ଦେଶଭକ୍ତ, ତା ପଇସାରେ।
କଥା କଣ କି ସାର୍, ମୁଁ କରିବାକୁ ଚାହେଁ।
ଓହୋ।
ହେଲେ ଲୋକ ଦିଅନ୍ତି, ମନା କରନ୍ତି କାମ, କହନ୍ତି ମୁଁ କୁଆଡ଼େ ଘୋଡ଼ା ମଦୁଆ। ଆପଣ ଖାଲି ନିଜେ କୁହନ୍ତୁ, ମୁଁ ମଦୁଆ? ଖାଲି କଥା କ'ଣ କି, ମୁଁ ଚାଲିଲା ବେଳକୁ ମୋ ହାତ ଗୋଡ଼ ଟିକେ ହଲେ, ତା ବୋଲି ମୁଁ କ'ଣ ମଦୁଆ? ଆପଣ ନିଜେ କୁହନ୍ତୁ।
ଏଇ ପାଗଳା, ଏଇ, ତମ ନାଁରେ 8 10ଟା ଦଫା ଲାଗିଛି।
ୟେସ୍।
ଆଁ? କଣ ପାଇଁ ଲାଗିଛି ବାବା?
ଯିଏ ଲଗେଇ ସିଏ ଜାଣିଥିବ।
ମାଇ ଲର୍ଡ, ପଦିଆ ଗୋଛାୟତଙ୍କର ପ୍ରଥମ ଅଭିଯୋଗ ଏଇଆ ଯେ ମଦ ଗୁଡାକ ଦିନକୁ ଦିନ ଖାଲି ହୁତୁ ହୁତୁ ହେଇ ବଢି ଚାଲିଛି ରେଟ୍ ଗୁଡାକ।
ମୁଁ ଏଥିରେ କଣ କରିବି?
ସେ କଥା କ'ଣ କି, ଯେତେବେଳେ ଆମେ ଦିନ ଯାକ ପରିଶ୍ରମ କରିବୁ, ଆମକୁ ଟିକେ ଟନିକ୍ ଦରକାର କି ନାହିଁ? ସେଇ ଟନିକ୍ 150 ଟଙ୍କାକୁ 300 ଟଙ୍କା। ମନେ କରନ୍ତୁ ଆପଣ ଏଠି ଗୋଟେ ଜଜ୍ ହେଇ ବଇଛନ୍ତି, ଆପଣ ପରିଶ୍ରମ କରୁଛନ୍ତି କି ନାହିଁ? ଆପଣଙ୍କୁ ଟିକେ ଟନିକ୍ ଦରକାର କି ନାହିଁ?
ନା, ମୁଁ ମଦ ପିଏନି।
ହଁ, ମଦ ପିଏନି। ଯିଏ ନ ପିଏ ମଦ, ସେ ଶଳାଟି ଗଧ।
Order, order, order.
My lord, my lord. ଆଚ୍ଛା, ତମେ ତ ୟା ପୂର୍ବରୁ, ମାନେ ଜଷ୍ଟ ଟିକେ ପୂର୍ବରୁ କହୁଥିଲ ମୁଁ ପଇସା ରୋଜଗାର କରୁନି କି କିଛି କାମ ଦାମ କରୁନି।
କିଛି କରିବାକୁ ପଡ଼େ ନା ସାର୍, ପଇସା ଆପେ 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 ଚାଲି ଆସେ।
ନାଇଁ ମ?
ହଁ।
ସତରେ? ଆରେ, କଣ କରୁଛ, ପଇସା ଆପେ ଆପେ ପଳେଇ ଯାଉଛି? ଆରେ, ମତେ ଟିକେ ଶିଖାଅ। ଦିନ ସାରା ଏ କଳା କୋଟ ପିନ୍ଧି ପିନ୍ଧି ମଣିଷଟା ବାଦୁଡ଼ି ଭଳିଆ ଦେଖା ହେଲାଣି। ଯୁଆଡ଼େ ଯାଉଛି ସେଠି କଳା କୁକୁର ଭୁକୁଛନ୍ତି।
ଅର୍ଡର, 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 କେସ୍ ଚାଲିଛି।
ଆପଣ ଜାଣିଛନ୍ତି ଗୋଟେ କଥା, ମୁଁ ଏବେ ରାତିରେ ଗୋଡ଼ ଟେକିକି ଶୋଉଛି।
କଣ ହେଲା?
ଆରେ, ସେଇ ଲୋକଟା ଆପେ ଆପେ ପଇସା ପଳେଇ ଯାଉଛି। ମୁଁ ଆପଣ ପାଖରେ ଖଟି ଖଟି ମୋ ଘରେ 5 ପଇସା ଆସୁନି। ଏ ଦେଖନ୍ତୁ କୋଟ, ତା ଭିତରେ ଆଉ ଗୋଟେ କୋଟ, ତା ଭିତରେ ସାର୍ଟ, ଗଞ୍ଜି, ପେଣ୍ଟ, ସାର୍ଟ, ଚଡ଼ି, ଜୋତା। କଣ କରିବି ମୁଁ? ସେ ଆରାମରେ ପଇସା କମଉଛି, ମୁଁ ଏତେ ଖଟିଲେ ମୋର ହଉନି। ଆରେ, ତମେ କେତେବେଳେ ଆସିଲଣି? ଏଇ ଆସିଲ? ଆଚ୍ଛା, ହଁ। ଆଉ ଇଏ ବାବୁ, କେମିତି କଣ କିଛି ନ କରି କେମିତି ପଇସା ଆପେ ପଳେଇ ଯାଉଛି କହିଲ ମତେ?
ସାର୍, ଗୋଟେ କାମ କରନ୍ତୁ, କେତେବେଳେ ଚାଖଣା ଟିକେ ନେଇକି ଆସନ୍ତୁ, ବସିବା, ଆମ୍ବୁଲ ଟିକେ ଚଟାଚଟି ହବା, ତାପରେ ଗୋଟେ କହିବି ଆଉ। କିନ୍ତୁ ସାର୍, ମତେ ନ୍ୟାୟ ମିଳିବା ଦରକାର। ଦିନ ଯାକ ପରିଶ୍ରମ କଲା ପରେ 1300 ଟଙ୍କା ମଦକୁ ମୁଁ 300 ଟଙ୍କା ପିଇବି କାହିଁକି ସାର୍, କାହିଁକି?
150 ଟଙ୍କା ବୋତଲଟା ଯଦି ତମଠୁ 300 ଟଙ୍କା ସେ ନଉଛନ୍ତି, ସେଠି କହିବ ନା ଆଉ ଏଠି କଣ ପାଇଁ କହୁଛ?
ମୁଁ ତ ସେଇ କଥା କହୁଛି ସାର୍। ସେଇ ଯୋଉ ବିକୁଛି, ଯେ ଯୋଉ କାଉଣ୍ଟର ମାଲିକ, ସେଇ ପ୍ରତାପ ମାଦର ଫାଦରକୁ ନା, ପ୍ରତାପ କଣଟା ଟାଇଟଲ, ସେ ଯିଏ ହଉ, ସେ ମାଲିକକୁ ଡାକନ୍ତୁ, ସେ ସାମ୍ନାସାମ୍ନି କହିଦବ ଛୋଟକୁ ଅଧିକ ରେଟ୍ କରି କାହିଁ ବିକୁଛୁ।
ମାଇ ଲର୍ଡ, ଆଙ୍କର ମାନେ ମଦ ମାଲିକ ଯିଏ, ତାଙ୍କର ବି କିଛି ଅଭିଯୋଗ ଅଛି। ତେଣୁ ଅନୁରୋଧ କରିବି ମଦ ମାଲିକ ପ୍ରଫୁଲ୍ଲ ମାଦରଙ୍କୁ କାଠଗଡ଼ାକୁ ଡକାଯାଉ।
ପରମିଶନ ଗ୍ରାଣ୍ଟେଡ।
ଦୋକାନୀ ପ୍ରଫୁଲ୍ଲ ମାଦଳି ହାଜର ହୋ। ଦୋକାନୀ ପ୍ରଫୁଲ୍ଲ ମାଦଳି ହାଜିର ହୋ। ଦୋକାନୀ ପ୍ରଫୁଲ୍ଲ ମାଦଳି ହାଜିର ହୋ।
ହୋ।
ହଁ, ପଣ୍ଡା, ମୁଁ ଟିକେ କୋର୍ଟକୁ ଆସିଛି। ତମେ ସେ ଦୋକାନଟା ଦେଖୁଥା, ମୁଁ ଗଲେ ସେଠି ଦେଖିବି। ହଁ, ମୁଁ ସେ ଇଭିନିଂ ଭିତରେ ଯାଇ ପହଞ୍ଚୁଛି। ହଉ, ରଖ ରଖ।
ଏଟା କୋର୍ଟ, ମୋବାଇଲ ସୁଇଚ ଅଫ୍ କର।
ରୁହ, ରୁହ, ରୁହ। ସେଟା କ'ଣ ଆପଣ ପକେଟରେ ପଡ଼ିଲା? ଆଇଫୋନ୍। ଆଚ୍ଛା, ମାଲିକ ବୋଲି ଲୋକଙ୍କୁ ଦେଖେଇବେ ଯେ ସୁନା ଚେନ୍, ଆଇଫୋନ୍। ଶୁଣ, ସେଇଟା ଆପଣ ଘରେ କରିବେ, ସାଙ୍ଗସାଥି ୟାରି ୟାରି କରିବେ, କିନ୍ତୁ ଜଜ୍ ସାହେବ ଆଗରେ ନୁହଁ, ମୋ ଆଗରେ ନୁହଁ ବାବା।
ସରି ସାର୍।
ହଁ।
ସରି ସାର୍।
ଆଚ୍ଛା, ଆପଣ ନାଁ ପ୍ରଫୁଲ୍ଲ ମାଦର?
ସାର୍, ଇଏ କ'ଣ ସାର୍, ଗୋଟେ ମଦୁଆଟା କହିବ ଏମିତି ବେଳେ ଆପଣ କହିବେ ଏମିତି?
ଏଇ!
ଏ ମୁଁ ପ୍ରଫୁଲ୍ଲ ବିଶ୍ୱାଳ।
ଏଇ!
ମୋର ଇଜ୍ଜତ ସମ୍ମାନ ଅଛି।
ରୁହ ଟିକେ। ଆଚ୍ଛା, ଆପଣ ନାଁ ପ୍ରଫୁଲ୍ଲ ବିଶ୍ୱାଳ?
ଆଜ୍ଞା, ସାର୍।
ହଁ? ଆଚ୍ଛା, ଇଏ ଶୁଣ, ସେ ମାଦରଟା କାଟ, ବିଶ୍ୱାଳ ଆଡ଼ କର। ସିଏ ଭୁଲ ଭାଲ କହିଯାଇଥିଲା।
ହଁ।
ଆଚ୍ଛା।
ଓକେ।
ଆଚ୍ଛା, ତାଙ୍କୁ ଜାଣିଛନ୍ତି?
ଆଜ୍ଞା, ତାଙ୍କୁ ଆଜ୍ଞା ସାର୍, ଆଜ୍ଞା, ସେ ମୋ ପୁରୁଣା ଗରାଖ। ଯେତେବେଳେ ଆଜ୍ଞା ଚାଳ ଘରେ ମୁଁ ହାଣ୍ଡିଆ ବିକୁଥିଲି, ସେଇ ଟାଇମ୍ରୁ ତାଙ୍କୁ ଚିହ୍ନିଛି।
ହଁ, ହଁ। ଆଚ୍ଛା।
ଏଇ ଯୋଉ ସୁଟ୍ ବୁଟ୍ ଚେନ୍ ଦେଖୁଛନ୍ତି, ଏଙ୍କରି ଭଳି କେଇ ଜଣ ମାନଙ୍କ ପାଇଁ।
ଆଶୀର୍ବାଦ କଲି।
ସାର୍, ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ବିକୁଥିଲି ଆଜ୍ଞା, ଏଙ୍କର କୋଠା ଘର, ମୋର ଚାଳ ଘର ଥିଲା। ଏଇନା ସେ ଚାଳ ଘରେ, ମୁଁ କୋଠା ଘରେ।
ଏଇ ମାଲ ନଥିଲା ବୋଲି ଚାଳ ଘରେ ବି ବନ୍ଧା ପଡ଼ିଯାଇଛି, ଏବେ ମୁଁ ଗୁହାଳ ଘରେ ଶୋଉଛି।
ସେ ଅଭିଯୋଗ କରିଛନ୍ତି ଆପଣ ଗୋଟେ ମଦ ଗୁଡାକ ଏତେ ଚଢା ରେଟ୍ରେ ବିକୁଛନ୍ତି।
ଆପଣ ଜାଣିଛନ୍ତି ସେଇଟା କେତେ ଜରୁରୀ ଜିନିଷ? ଗୋଟେ ସାମାନ୍ୟ ଲୋକ ଯଦି ନ ପାଇବ ସେ ମରିଯିବ। ସେ ପିଲାଟା କାନ୍ଦିଲାଣି। ଆପଣ ଲୋକଙ୍କର ଅତ୍ୟାଚାର କରୁନାହାନ୍ତି, ଅନ୍ୟାୟ କରୁନାହାନ୍ତି? ଆରମ୍ଭରୁ ଆପଣ ଲୋକଙ୍କୁ ଦେଲେ, ଏବେ ଦେଖିଲା ଚଢ଼ା ରେଟ୍ରେ ବିକୁଛନ୍ତି, ଜଣେ ପିଇବ କେମିତି? ଗୋଟେ ସାଧାରଣ ଶ୍ରେଣୀ ଲୋକ ପିଇବ କେମିତି? ଗୋଟେ ଗରିବ ଶ୍ରେଣୀ ଲୋକ ପିଇବ କେମିତି? ମୁଁ ତ ଜଜ୍ ସାହେବଙ୍କୁ ଅନୁରୋଧ କରୁଛି ଯେ ଆମର ସେ ରାସନ କାର୍ଡରେ ଇଏ ଆପ୍ଲାଏ କରାଯାଉ।
Order, order.
At least ତ କିଛି ଗରିବ ଲୋକ ଡିସକାଉଣ୍ଟରେ ପାଇବେ ନା ନାଇଁ?
ସାର୍, ମୁଁ ତାଙ୍କ ସହ ଏଗ୍ରି ସାର୍। ସେ ଯୋଉ ସାର୍ କହିଲେ, ମୁଁ କହୁଛି ସେଇଆ। ରାସନ କାର୍ଡ ଯୋଉ କିରୋସିନ ଦଉଛନ୍ତି, ତାକୁ କାଟି ଦେଇକି ନିଏ ବି ଗୋଟେ ଗୋଟେ ଦିଅନ୍ତୁ।
ହଁ। ପାଗଳାଟାରେ।
ଏଇଟା କଥା କ'ଣ ଧଡ଼ିଆନା ଢାବା ନା ମୋ ରୟାଲ ହୋଟେଲ, ରୟାଲ ବାର? ଏସି ଲାଗିଛି, ଫ୍ୟାନ୍ ଲାଗିଛି, ଗଦି ପଡ଼ିଛି। ଆପଣ ଯାଇକି ବସିବେ ମାନେ ସାଙ୍ଗେ ସାଙ୍ଗେ ଆମର ପିଲା ଆସି ମଦ ଦେଇଦେବେ। ଆପଣ ମଦ ଭାବି ନଥିବେ, ପିଲା ଆଣି ମଦ ପହଞ୍ଚେଇ ଦେବେ। ବେଳ ପରେ ଲୋକ ପିଆଇ ବି ଦେବାକୁ ଅଛନ୍ତି।
ନାମ।
ଆଉ ବେହେରା ଢାବା ଭଳିଆ ଆପଣ କହିବେ 100 ଟଙ୍କା ମଦ ପିଇବି, ଏଇଟା ଘର?
ଏ ରୁହନ୍ତୁ, ମାଦର ଫାଦର।
ଏ ଏ ଏ।
ନା।
ଆରେ ବିଶ୍ୱାସ ତାଙ୍କ ନା ବାବା।
ଆଉ କ'ଣ କହୁ ଜାଣିଛୁ ତ?
ସେଇ ବିଶ୍ୱାଳ ହଉ କି ମୋ ପାଟି ଖରାପ ରୁହ। ମୁଁ କହୁଥିଲି, ସେ କହିଲା ଗଦି ପକେଇଛି, ସୋଫା ପକେଇଛି, ଯିଏ ପଶିକି ସୋଫାରେ ବସିଲା ପଇସା ଅଧିକ ଦବ। ମୁଁ ତ ତଳ ବାଟୁ ଗଲି, ନେଇକି ସାରୁ ବଣକୁ ପଳେଇଲି। ସାରୁ ବଣ ପିଉଛି, ତାକୁ 150 ମାଲ 300 ଦେବି। କାହିଁକି ସାର୍, କାହିଁକି ଦେବି ତାକୁ?
ଠିଆ ହୁଅ, ଠିଆ ହୁଅ ସେଠି।
ଏ ଏ, ଆଉ କ'ଣ କହୁଛୁ ଜାଣିଛୁ ତ?
ଠିଆ ହୁଅ।
ସରି ସରି।
କଥା ହଉଛି ଯୋଉ ତୋର
ଆରେ ଇଏ ୟାର।
ସରି ସରି।
ଏଇଟା ମଦ କ'ଣ ମଦ ଦେଖିବାକୁ ଆଇଆ ଆଉ।
ଆସ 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 ବାବା ସେଇଠି।
ଖାଲି ସାର୍ କହିଲେ ବୋଲି ଚୁପ୍।
ବ ବ।
ସେଇ ମଦ ବୋତଲ ଭାଙ୍ଗିକି ତୋ ପେଟରେ ପୁରେଇ ଦେବି।
ସେମିତି ଆରେ ସେମିତି କହ ନା ବାବା, କାଇଁ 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 ସେମିତି ଦଉଛୁ?
ସାର୍, ସେମିତି ସେଦିନ ବିଶ୍ୱାସ କରିବେନି, ମୋ ସିକ୍ୟୁରିଟି ଅଟକଉଛି, ଯାଇକି ଜବରଦସ୍ତି ବାଡ଼ା ବାଡ଼ି କରି ଭିତରେ। ଆଉ ଗୋଟେ ଯୋଉ କହିଲେ ଡବଲ ରେଟ୍ କଥା, କେତେଟା ଆଜି ପଚାରିବେ ତାକୁ? ରାତି 2ଟା 3ଟା ମଦ ଦୋକାନ ବନ୍ଦ ହେଲା, ଆମେ କ'ଣ କରିବୁ? କିଏ ଟେକି ସଟର ଟେକିବ, ସଟର ଉଠେଇବ, ଦବ। ତାପରେ ଯୋଉ ପୋଲିସ ଭୟ, ରାତିରେ ଥରେ ବନ୍ଦ ହେଲା ପରେ ଯୋଉ ଲୁଚେଇକି ଦବୁ, ପୋଲିସ ଧରିଲେ କେତେ ଟଙ୍କା ଫାଇନ୍ ଲାଗେ ଜାଣିଛନ୍ତି?
ହଁ, ସେ ତ ପୁରା।
ଆଉ ତାହେଲେ ଆମେ ନବୁନି କେତେ? ଡବଲ କ'ଣ, ଟ୍ରିପଲ ରେଟ୍ ନବୁ। ଇଚ୍ଛା ପାଇଲେ ଆସ, ନହେଲେ ଖସ।
ଆରେ ଭାଇ ବାବା, ତମର ସେ ପୁରୁଣା କଷ୍ଟମର, ଯେତେବେଳେ ତମ ଚାଳରେ ଥିଲା ସେ ଉପରେ ଥିଲା।
ଗଲାଣି।
ଆଉ ତମେ ଏଇନା ଉପରେ ଅଛ, ସିଏ ବର୍ତ୍ତମାନ ଚାଳରେ।
ଏବେ ସିଏ ତଳେ। ହଁ।
ସେ ବୁଝିବା ଚେଷ୍ଟା କର, ସେତିକି ସମ୍ବେଦନଶୀଳ ପିଲାଟା, ନିଜ ଲୋକଙ୍କୁ ତ ଆସି ଦେଖିବ ନା।
ଏ ସାର୍ ଜାଣିପାରୁନି।
ତା ବୋଲିବେ ର ତା ବୋଲିବେ ତୁ ରାତି 3ଟା 4 ଲୋକ କଣ ଯାଉଛୁ?
ଧଡ଼ିଆଳ ନେବା, ଧଡ଼ିଆଳ ନେବା।
ସକାଳୁ ସକାଳୁ ପଳେଇବୁ, ନହେଲେ ଆଗୁଆ ରଖିଦେବୁ ନା।
ନା ସାର୍, ରାତିରେ ଆପଣ ଯେତେବେଳେ ଉଠନ୍ତି, ପରିଷ୍କାର କରନ୍ତି, ପାଣି ପିଅନ୍ତି, ମୁଁ ତ ସବୁବେଳେ ମାଲ ପିଏ।
ହଁ,
ଭାତରେ ଆପଣ କ'ଣ ଗୋଳେଇ ଖାଆନ୍ତି?
ଭାତରେ ଦହି, କ୍ଷୀର, ଡାଲି।
ଦହି କି ଡାଲି କି କ୍ଷୀର?
ହଁ,
ମୁଁ ତ ମାଲ ଗୋଳେଇ ଖାଏ ଭାତରେ।
ଭାତରେ। ଆରେ ବାବା,
ଦହିବରାରେ ଲୋକ ଦହି ଖୋଜନ୍ତି, ମୁଁ ସବୁବେଳେ ମାଲ ଖୋଜେ।
ଦେଖନ୍ତୁ କେଡ଼େ ମଦ ଦେଖନ୍ତୁ।
ଓହୋ,
ଯଦି ତୋର ଏତେ ମଦ ପିଇବା ଅଛି, ରୋଡ କରି ବସି ପିଇବୁ, ତୁ ରୟାଲ ବାରୁ କାହିଁ ଯାଉଛୁ?
ଆଚ୍ଛା ହଉ। ଜଜ୍ ସାହେବ, ତାଙ୍କର ଗୋଟେ ଆଉ ଗୋଟେ ଅଭିଯୋଗ ଅଛି ମ, ସେ ମଦୁଆ ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ରିଜର୍ଭେସନ ଦରକାର।
ହଁ, ଆର୍ମିରୁ ଯୁଦ୍ଧ କରି ଫେରିଛୁ ତ, ରିଜର୍ଭେସନ ଦେଇଛି ତାକୁ।
ମିଶ୍ର ବାବୁ, ଗୋଟାଏ ମିନିଟ୍ ପ୍ଲିଜ୍, ମୋ ସ୍ତ୍ରୀ ଫୋନ୍ କରିଛି।
ଚଞ୍ଚଳା, ଚଞ୍ଚଳା ମ୍ୟାଡ଼ାମ ତ ମୋ ତରଫରୁ ବହୁତ ବହୁତ କୁହନ୍ତୁ।
ହଁ, ହ୍ୟାଲୋ। ହ୍ୟାଲୋ, କ'ଣ ହେଲା? ରିଜର୍ଭେସନ୍ ମିଳିଲାନି? ଓହୋ, ହଉ, ଆମେ ପରେ ଯିବା, ବ୍ୟସ୍ତ କାହିଁ? ଆଁ, ଆଉ କ'ଣ କରିବା, ରିଜର୍ଭେସନ୍ ମିଳିଲାନି ଯେତେବେଳେ। ହଁ, ମୁଁ ବୁଝୁଛି, ମୁଁ ଜାଣିଛି ତମ କଥା। ମୁଁ ତମକୁ ମନାଲି ନେଇ ଯିବି, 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 100% ଯିବି। ମୁଁ କ'ଣ ଜାଣିନି ତମର ୱିକନେସ୍ କ'ଣ? ତମେ ଟିକେ ବରଫରେ ଗଟାଗଟି ଗଟାଗଟି ହେଲେ ତମକୁ ଟିକେ ଭଲ ଲାଗେ। ମୁଁ ଜାଣିଛି। ଯିବା ନା ମନାଲି ଯିବା, ବୁଲିବା। ତମର ମୋର ପାହାଡ଼ ଉପରୁ, ପୁରା ବରଫ ପାହାଡ଼ ଉପରୁ ଗଟାଗଟି ଗଟାଗଟି ତଳକୁ ଆସିବା, ତଳୁ ପୁଣି ଗଟି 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 ଉପରକୁ ଯିବା। ହେଲା, ଏ ଶୁଣ।
ମାଇ ଲର୍ଡ, ମାଇ ଲର୍ଡ, ଟିକେ ମନାଲିକୁ ଟିକେ ଫେରନ୍ତୁ।
ହଁ, ଟିକେ ରଖ, ଟିକେ ରଖ, ଟିକେ ରଖ, ମୁଁ କହୁଛି। ହଁ, ହ୍ୟାଲୋ, ହଁ, କ'ଣ ହେଲା?
ଆପଣ ଯୋଉ କହିଲେ ବରଫରେ ପଶିକି ଗଡା ତଡା ହବା, ଇଏ ହବା, ପିଲାଟା ବେହୋସ ହେଇଗଲା ଶୁଣିକି।
ଏଇ।
ଏ ବାବୁ, ଏଇ।
ଏ ବାବୁ।
ପଦିଆ।
ଏ ବାବୁ, କେସ୍ ଚାଲିଛି।
ଏ ପଦିଆ, ଆଉ ତା ମୁହଁ ପାଣି ଫୋପାଡ଼।
ଆଜ୍ଞା।
ଏଇ
କେସ୍ ଚାଲିଛି।
ଆଜ୍ଞା ସାର୍।
କୋଉଠୁ?
ଉଠ, ଠିଆ ହୁଅ, ସିଧା ଠିଆ ହୁଅ।
ଆରେ ଏଟା କୋର୍ଟ ନା ତମ?
ହଁ।
ସାର୍ କହିଲେ ତ ବରଫରେ ଗଡ଼ିଲେ, ମୁଁ ଏ କାଠ ଗଡ଼ାରେ ଗଡ଼ି ପଡ଼ିଲି ସାର୍।
ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ସେ ପିଲାଟା ମାନେ ଗୋଟେ ରାଜସ୍ୱ ଦଉଛି ସମାଜ ପାଇଁ, ଦେଶ ପାଇଁ, ଏଇଭଳିଆ ଲୋକଙ୍କୁ ସେ କୋଟିପତି କରୁଛି। ତା ଆଗରେ ଆପଣ ବରଫ କଥା କହିଲେ, ସେ ବରଫ ଡେଲି ଖେଳୁଛି, ସେଇଠି ବରଫରେ ଗଡା ଗଡି ଗଲେ ପିଲାଟା।
ଆରେ ବରଫ।
ଘର କଥା ମୁଁ ମୋ ସ୍ତ୍ରୀକି କହୁଥିଲି ନା।
ଆଚ୍ଛା, ଠିକ ଅଛି, ଆପଣ ମନାଲି ଯାଆନ୍ତୁ, ମନାଲି ଫେରନ୍ତୁ।
ହଁ, ଯିବି, ମନାଲି ଯିବି, ସେଠି ବୁଲିକି
ଫେରନ୍ତୁ। ଆପଣ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଦେବି ଟିକେଟ, ଆପଣ ଯିବେ ଏଠିକି ଥାଇଲାଣ୍ଡ ଦେବେ।
ହଁ, thank you.
ଥାଇଲାଣ୍ଡରେ ସେଠି ଆପଣ ନେବେ ନୁର ମସାଜ, ଥାଇ ମସାଜ।
Thank you, thank you.
ଆଉ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, ତାଙ୍କ ସହିତ ଇଏ କରିବେ ନା।
thank you, thank
ଆଉ ତମେ ଯାଇଛ ଥାଇଲାଣ୍ଡ, ଯାଇଛ କେବେ? ସେଠି ମୋ ନାଁ କହିବ, ଗୋଟେ ମସାଜ ମିଳୁଛି ଫ୍ରିରେ, ନୁରୁ ମସାଜ। ଟୋଟାଲ ତମକୁ ଲଙ୍ଗଳା କରିବେ ସେଇଠି କରିକି ତେଲ ପକେଇ ଘଷିବେ। ଆଚ୍ଛା, ହଉ।
ଭଲ ଲାଗିବ, ବହୁତ ଭଲ ଲାଗିବ ତେଲ ମାଲିସ।
ହେଇ ଦେଖିଲେ, କହୁ କହୁ ଆମେ କୁଆଡ଼େ କୁଆଡ଼େ ପହଞ୍ଚିଲେଣି ସବୁ ଆପଣ।
ସାର୍, ଟିକେ ରହୁନାହାନ୍ତି, ମୁଁ 90ଟା ମାରିଦେଇକି ଆଉଛି।
ଏଠି କୋର୍ଟ କେସ୍ ଚାଲିଛି।
ସରି।
ହଁ, ମୁଁ ଗୋଟେ ଜଜ୍, ମୋତେ ରିଜର୍ଭେସନ ମିଳୁନି।
ସାର୍, ଆପଣ ଜାଣିଛନ୍ତି ଆମ ଭଳି ମଦୁଆ ଦେଶକୁ ଛିଡ଼ା କରିବାରେ କେତେ ଅବଦାନ ଅଛି?
କଣ? ହଁ।
ଅଛି କି ନାହିଁ?
ହଁ।
ତାହେଲେ ଆମେ ଯେତେବେଳେ ନିଜେ ଛିଡ଼ା ନ ହେଇପାରୁଛୁ, ଦେଶକୁ ଆମକୁ ଗୋଟେ ସିଟ୍ ଦେବାର ଅବଦାନ ଦରକାର କି ନାହିଁ? ସେଥିପାଇଁ ମୋର ଗୋଟେ ଆପଣଙ୍କ ପାଖରେ ଅନୁରୋଧ, ଏମିତି ଭିନ୍ନକ୍ଷମ ମହିଳାମାନଙ୍କ ପାଇଁ ବସ୍ କିମ୍ବା ଟ୍ରେନରେ ଯେମିତି ସିଟ୍ କରାହେଉଛି, ଲେଖାଯାଉଛି, ଆମମାନଙ୍କ ପାଇଁ ଗୋଟେ ଲେଖା ହଉ, କେବଳ ମଦୁଆଙ୍କ ପାଇଁ, ଆମେ ସେଥିରେ ଶୋଇ ହେଇକା ଯିବୁ।
ସାର୍, ଆପଣ ବସିକି ଯିବାକୁ ସିଟ୍ ନାହିଁ, ମଦୁଆ କହୁଛି ସେଥିରେ ଶୋଇକି ଯିବ।
ଚୁପ୍।
ଏ ବାବା, ଆରେ ତୁ ଆରୁ କଣ ଭାବିଲୁ? ଜରି ଗୋଟା ନା କଣ? ସେ କାହିଁ ବସିବେ? ତାଙ୍କ ନିଜର କାର ଅଛି, ପର୍ସନାଲ ଫ୍ଲାଇଟ୍ ଥିବ ତାଙ୍କର। ହଁ, ଅବଶ୍ୟ ରିଜର୍ଭେସନ ମିଳୁନି, କାରଣ ବୟସ ହେଇଗଲେଣି ନା। ସେ ବାର୍ତ୍ତା ଆଉ କେତେ ଦିନ, ହଁ, କାଠ ମିଳିଲେ ସେ ଗଲା। ହଉ ସାର୍, ଆପ୍ଲାଇ ମୁଁ କାରଣ ମୁଁ ଆପଣଙ୍କୁ ବୟସ ଦେଇକି କହିଲି, ଆପଣ ସେମିତି ଭାବିବେନି।
ଓକେ। Okay, no problem.
ମତେ ରାଗ ଲାଗିଲା, ସେ ଆପଣ କହିଲା ଯେ ଶୋଇକି ଆପଣ ଯାଇପାରୁନାହାନ୍ତି। ଆରେ ସିଏ କାହିଁ ଶୋଇକି ଯିବେ? ତାଙ୍କର କଣ ବୟସ ବୋଲ।
ସରି ସାର୍।
ସାର୍, ଆଉ ଗୋଟେ ଆଙ୍କର ତୃତୀୟ ଅଭିଯୋଗ ଯେ ଏମାନଙ୍କ ପାଇଁ ଗୋଟେ ବାକି ଖାତା ଖୋଲାଯାଉ।
ବାକି ଖାତା ଖୋଲାଯିବ?
ହଁ, ମାନେ କୁଆଡେ କେତେ ଟଙ୍କା କଲେ ଯିବେ ଆସିବେ, ଖାଲି ନାଁ କହିଦେବୁ, ଏଇ ଇଏ ପଠେଇଛି, ଇଏ ଦେ କହିଲେ ଖାତାରେ ଲେଖିଦେବି।
କିଆରେ ବାକି ଖାତା?
ମାନେ ମଦ ଦୋକାନରେ।
ମଦ ଦୋକାନରେ ବାକି ଖାତା ଖୋଲିବା ପାଇଁ ସେ ଅନୁରୋଧ କରୁଛି।
ହଁ, କମ୍ପ୍ଲେନ ଗୋଟେ ଅଭିଯୋଗ ସେ କରିଛି।
ଆଚ୍ଛା, ସେଇଠୁ?
ଆଜ୍ଞା, ବାକି ଦେଲେ ଆଜ୍ଞା ଖଟ ଖାଇছে, ଖଟୁଲି ଖାଇଯିବେ, ପିଇଦେବେ, ଆଉ ଦେବେନି।
କାହିଁକି?
ସାର୍, ନିଶାରେ ନେଇଯିବେ, ନିଶା ଛାଡ଼ିଗଲେ ସକାଳୁ ଭୁଲିଯିବେ, କୋଉ ପଇସା?
ଆଚ୍ଛା, ତମେ ଗୋଟେ କାମ କରୁନ, ଯେତେବେଳେ ସେ ନିଶା ନ ପିଇଥିବେ, ଭଲ ହୋସରେ ଥିବେ, ସେତିକିବେଳେ ତମେ ଦଉନ।
ଆଜ୍ଞା, ଦେଇଛି, ଗଙ୍ଗା ଯାଇଛି ଆଜ୍ଞା। ଭଲ ଥିଲା ନେଇଯିବେ, ଯେତେବେଳେ ନିଶା ହେଇଯିବ ଆଜ୍ଞା, ଆସିକି ଏଭଳିଆ ଭାଷା କହିବେ, ଏଭଳିଆ ଗାଳି କହିବେ, ଆପଣ 14 ପୁରୁଷ ଉଦ୍ଧାର ହେଇଯିବ।
Order, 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 order.
ଆଚ୍ଛା ପ୍ରଫୁଲ୍ଲ ବାବୁ, ଆପଣ ଏଥର ଆସିପାରନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଧନ୍ୟବାଦ। କିନ୍ତୁ ହଁ, ବିନା ଅନୁମତିରେ ଆପଣ ଦେଶ ଛାଡ଼ି ଯାଇପାରିବେନି।
ଆଜ୍ଞା?
ବିନା ଅନୁମତିରେ ଆପଣ ଦେଶ ଛାଡ଼ି ଯାଇପାରିବେନି। ହଁ, ଚା ପାଇଁ ଗଲେ, ପାନ ପୁଡ଼ିଆ ପାଇଁ ଗଲେ, କୁଆଡ଼େ ଗଲେ, କିନ୍ତୁ ଦେଶ ବାହାରକୁ ଆପଣ ଯାଇପାରିବେନି। ଏଥର ଆପଣ ଆସିପାରନ୍ତି।
ଆଜ୍ଞା ସାର୍, ଆସୁ ସାର୍।
ସାର୍,
ହଁ।
ତାକୁ ଯୋଉ ଛାଡ଼ିଲେ, ମୋତେ ଟିକେ ଛାଡ଼ୁନାହାନ୍ତି, ମୁଁ 90ରେ ମାରିଦେଇକି ଆସୁଛି।
ଆରେ ତୋ ପାଇଁ ମୁଁ ଠିଆ ହେଇଛି, ତୁ ମଝିରେ ମାର ମାର କାହିଁ ବସୁଛୁ?
ସରି।
ମାଇଲର୍ଡ, ଏମାନଙ୍କର ଆଉ ଗୋଟେ ଅପିଲ କରିଛନ୍ତି ଯେ ପ୍ରତି ଗଳି ଗଳିରେ ମଦ ଦୋକାନଟେ ହଉ, ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ଆଖିରେ ଶୁଣୁଛି, କାନରେ।
ତେରିକେ କେମିତି ତମକୁ କିଏ ଜଜ୍ କଲା ମୁଁ ବୁଝିପାରୁନି। ଆରେ ଆପଣ କାହିଁ ଏମିତି ହଉଛନ୍ତି? କୋଶ୍ଚିନ୍ ଗୋଟେ ହାର୍ଡ କୋଶ୍ଚିନ୍। ପ୍ରତି ଗଳିରେ ମଦ ଦୋକାନ ହବ, ମଦ ଦୋକାନ କ'ଣ ହବ ଜାଣିଛନ୍ତି ନା ନାଇଁ? ଆପଣ କହିବେ ମୁଁ ଦେଖୁଛି ଆଖିରେ, ଶୁଣୁଛି କାନରେ। ସେ ତ ଇଏ କରୁଛି, ଇଏ ଦେଖୁଛନ୍ତି, କ'ଣ ଦେଖୁଛ ବାବା?
ମଦ।
ଆରେ ଇଏ କ'ଣ? ଆରେ ସିଷ୍ଟମ ଥୁଆ ହେଇଛି ଏଇଠି, ମୋ ମୋବାଇଲ ଦେଖୁଛନ୍ତି। ଇଏ କ'ଣ କାମ? ଏ କିଏ ଲାଇନ୍ ଅଛି। ହ୍ୟାଲୋ, ହଁ କି ନା? ହଁ, ସିଏ ଟାଇପ୍ ବାଡ଼ଉଛନ୍ତି।
ସାର୍।
ପାଗଳାଟା। ହଁ।
ସାର୍।
ହଁ।
ମୋ କହିବା କଥା, ମୁଁ ଯୋଉ ଅଭିଯୋଗଟା କରିଛି ସେ କଥା ଶୁଣନ୍ତୁ। ଆପଣ ସେଠି ଗେହ୍ଲା କାହିଁ କରୁଛନ୍ତି?
ଆଚ୍ଛା, ହଉ।
ମୋ କହିବା କଥା, ମୁଁ ଯୋଉ ଅଭିଯୋଗଟା କରିଛି, ପ୍ରତି ଗଳିରେ ମଦ ଦୋକାନ ଖୋଲିଲେ କେତେ ବଢ଼ିଆ ହବ ଦେଖନ୍ତୁ। ଯେମିତି ପ୍ରତି ଗଳିରେ ଗୋଟେ ସଉଦା ଦୋକାନ ରହୁଛି, ଭୁସାମାଲ ଦୋକାନ ରହୁଛି, ଗୋଟେ ପୁଷ୍ପ ଭଣ୍ଡାର ରହୁଛି, ଗୋଟେ ପରିବା ଦୋକାନ ରହୁଛି। ରହିଲେ କ'ଣ ହବ, ଆମ ମଦ ଦୋକାନଟା 24x7, ମାନେ ପ୍ରତି ସମୟରେ ଖୋଲା ରହିଲେ ଆମର କିଛି ଅସୁବିଧା ହବ। ଆମେ ଯେତେବେଳେ ଇଚ୍ଛା ମାଲ ପିଇଲୁ, ଆଉ ବ୍ଲାକ୍ କେହି କରିପାରିବେନି, ବୁଝିପାରିଲେ କି ନାହିଁ? ତା ସହିତ ମୋର ଅନୁରୋଧ, ଯେମିତି ମାଲଟା ଡେଲି ବିକ୍ରି ହବ, ତା ସହିତ ଯେମିତି ଦୁର୍ଗା ପୂଜା, ରଜ, ଏମିତି ଗୋଟେ ସେଲ୍ ଲାଗୁ। 999 ଟଙ୍କା ମଲ 49 ଟଙ୍କାରେ, 549 ଟଙ୍କା ମଲ ମାନେ ମଦ 39 ଟଙ୍କାରେ, ମାନେ ଏଗୁଡ଼ା ସବୁ ଗୋଟେ ସେଲ୍ରେ ଆମକୁ ବିକ୍ରି ହବ।
ଆଚ୍ଛା, ମାନେ ଦିଟା କ୍ୱାର୍ଟ ନେଲେ ଗୋଟେ କ୍ୱାର୍ଟ ଫ୍ରି, ତିନିଟା କ୍ୱାର୍ଟ ନେଲେ ଗୋଟେ କ୍ୱାର୍ଟ ଫ୍ରି।
ହଁ, ଯେମିତି ଧର ନିପ୍ଟେ ନେଲେ ଆମ୍ବୁଲଟେ ଫ୍ରି ଚାଟିବା ପାଇଁ, ଚାଖଣା ପାଇଁ।
ନା, ସେଇଟା ଏବେ ବି ହଉଛି। ତମେ ଏବେ ଗୋଟେ କ୍ୱାର୍ଟ ନେବ, ଗୋଟେ ଗ୍ଲାସ୍ ଫ୍ରି ଦଉଛନ୍ତି, ଚାବି ରିଙ୍ଗ ଦଉଛନ୍ତି, ତାପରେ ଚଣା ମଟର ଦଉଛନ୍ତି।
ଆପଣ କେମିତି ଜାଣିଲେ? ହଉଛି ଆଉ ସାର୍, ମୁଁ ସେଇଥିପାଇଁ ଚାହୁଁଛି ଆମର ଆଉ ସରକାରଙ୍କ ଭିତରେ ଯେମିତି କି ଇଣ୍ଟରଫେରେନ୍ସ ହେବେନି।
ବୋପାଲୋ, ମଦୁଆ ହେଲେ କ'ଣ ହବ, କି ଇଂଲିଶ କହୁଛି।
ଆଚ୍ଛା ପଦିଆ ବାବୁ।
ଆଜ୍ଞା।
ତମେ ଯୋଉ ଇଂଲିଶରେ କହିଲ ଆପଣ ଆଉ ସରକାର ଭିତରେ ଗୋଟେ ହଉ, କଣ ଏଟା?
ଇଣ୍ଟରଫେରେନ୍ସ।
ହଁ, କିନ୍ତୁ ଆପଣଙ୍କ ଯୋଉ ଏଇ ଯୋଉ ଅଭିଯୋଗ କରିଛନ୍ତି, ମାଇ ଲର୍ଡ, ଟିକେ ମନ ଦେଇ ଶୁଣିବେ। ଏଇ ଯୋଉ ଅଭିଯୋଗଟା ହେଇଛି, ଏଇଟା ଡାଇରେକ୍ଟ ଆମର ପୁଲିସ ପ୍ରଶାସନ ଉପରେ ହେଇଛି। ପୁଣି ଏ ମହାଶୟ କରିଛନ୍ତି।
ମୁଁ କଣ କରିବି?
ଆଉ ନହେଲେ ମୁଁ ଆପଣଙ୍କୁ ଅଟକ କରୁଛି, ଆପଣ ପଳେଇବେ। ଆପଣ କିଛି କରିବେନି ତ କହିଛନ୍ତି। ଆପଣ କହୁଛନ୍ତି ମୁଁ କଣ କରିବି, ଇଏ କହିବ ମୁଁ କଣ କରିବି। ଆରେ ସେ ଡାଇରେକ୍ଟ ପୋଲିସ ପ୍ରଶାସନ ଉପରେ ଆଙ୍ଗୁଳି ଉଠେଇଛି, ଆପଣ କହୁଛନ୍ତି ମୁଁ କଣ କରିବି। ଆରେ ତମେ ଜଜ୍ ଅଛନ୍ତି।
ସମସ୍ତ ତଥ୍ୟ ଶୁଣି ସାରିବା ପରେ ମୁଁ ମୋର ମନ୍ତବ୍ୟ ଦେବି।
ଆରେ ହଁ, ମୁଁ ଆଉ ଟିକେ ଆଗକୁ ଯାଏ।
ହଁ, ଯାଅ।
ଯେତେବେଳେ ଅଭିଯୋଗ ଥିଲା ଯେ ମଦ ରେଟ୍ କାହିଁ ବଢୁଛି, ଆମକୁ ଇଏ ମିଳୁ ସିଏ ମିଳୁ, ତା ବାଦ ଇଏ ଗୋଟେ ପୁଲିସ ପ୍ରଶାସନକୁ ଦୋଷ ଦେଇ, ସେଇଟା ମୁଁ କହିବି ନା ତ ମୁଁ କଣ କରିବି? ଆପଣଙ୍କୁ ପରେ
ଠିକ ଅଛି, ହଉ ଚାଲୁ, carry on, carry on, carry.
ଏମିତି ହେଲେ ମୁଁ ଆଉ ଖେଳିବିନି, ମୁଁ ପଳେଇବି।
Order, order. ତମେ କଣ ଖେଳିବାକୁ ଆସିଛ? କଣ ନିଜକୁ ଭାବୁଛ? ହଁ, କେସ୍ ଚାଲିଛି, କାମ ଆଗକୁ ଆଗେଇ ନିଅ।
I apologise. ଓ ବାବୁ, ତୋର କାହିଁ ବୟସ ମୁଁ ବୁଝିପାରୁନି। ଆପଣ ବୟସ କେତେ ହେଲାଣି କହିଲେ? ମିନିମମ୍ 70 ହବ। କାରଣ ଆପଣ ବସିଛନ୍ତି ବୋଲି ଆପଣଙ୍କ ପଛରେ ମିନିମମ୍ 50-60 ହଜାର ଯୁବକ ସେମିତି ବୁଲୁଛନ୍ତି, ଏମିତି ୟାରି ଅବସ୍ଥା ହେଲେଣି। ଆପଣ ହଟେଲ ସିନା କିଏ ଆସିବ? କିଛି ନାହିଁ, ଲାଇନ୍ ଫାଇନ୍ କିଛି ନାହିଁ, ସିପି ନାହିଁ। ଦେଖନ୍ତୁ, ଦେଖିଲେ ଏଇଟା କୋଉଠି ପୁରଉଛି ଆପଣ? କିଛି ନାହିଁ, ଯା ଦେଖନ୍ତୁ ଏଇଠି, ଏଇ କିଛି ନାହିଁ।
ତମେ ଛାଡ଼, ତମେ କେସ୍ ଆଡ଼େ ମନ ଦିଅ।
ମୁଁ କଣ ମରିଯିବି?
କାହିଁକି ମରିବ?
ଆପଣ କହୁଛନ୍ତି ମୁଁ କଣ କରିବି, ସିଏ କିଛି ନାହିଁ।
Proceed please.
ତାର ଗୋଟେ କଥା ଦେଖନ୍ତୁ, ଆମେ ଆମ ବାଟରେ ଯାଉ, ଆମେ ତାଙ୍କୁ କିଛି କହିବୁ? ମନେ କରନ୍ତୁ ଆପଣ ଗୋଟେ ହୋଟେଲକୁ ଯାଇଛନ୍ତି, ଆପଣ କହିବେ ମୋତେ ଗୋଟେ ଚାମଚ ଦେ ଖାଇବା ପାଇଁ। ଯଦି ସେ ଆପଣଙ୍କୁ ଅଇଁଠା ଚାମଚ ଦେଲା, ଆପଣ ସେଥିରେ ଖାଇବେ?
ଛି ଥୁ।
ଛିଟି ଥୁଟି। ତାହେଲେ ଭାବନ୍ତୁ, ଯେତେବେଳେ ଆମେ ଟିକେ ଟନିକି ମାରିଦେଇକି ନିଜକୁ ବାହୁବଳି ବାଗିଆ ଚାଲିଥାଉ, ଅଟକା ଦେଇକି ସେ ଗୋଟେ ଅଇଁଠା ନଳି ଆଣିକି ଆମେ ପାଟିରେ ପୁରା କ'ଣ ଗୋଟେ କାଢ଼ିଛନ୍ତି, କହୁଛନ୍ତି ଫୁଙ୍କୁ, ଏଇଟା କ'ଣ ବେଲୁନ, ଫୁଙ୍କିବି ଫୁଙ୍କିବି କ'ଣ ପାଇଁ?
ହଁ, ନା ନା, ସେଇଟା ପାଟିରେ ପୁରିଲେ ଆପଣ କେତେ ଆଲକୋହଲ ନେଇ ଜଣା ପଡ଼ିବ।
ହେ, କିଛି ଜାଣିବା ଦରକାର ନାହିଁ। ଗୋଟେ କଥା ଯାହା ଆପଣ ଦେଖନ୍ତୁ, ଆମେ ଯେତିକି ମଦୁଆ ରହିଲୁ, ଆମେ ସେଇ ଗୋଟେ ଗ୍ଲାସରେ 9 ଜଣ ପିଇଦେଲେ ଚଳିବ, ଗୋଟେ ଆମ୍ବୁଲକୁ 9 ଜଣ ଚାଟିଦେଲେ ଚଳିବ, କିନ୍ତୁ ସେ ଫୁଙ୍କା ନାଳି ଆୱାର ପାଟିରେ going, I am not digest.
Sir, ମଦୁଆଟା ହେଲେ କ'ଣ ହବ, ପୁରା ହାଇଜିନ୍ ମେଣ୍ଟେନ୍ କରି ରଖିଛି।
ଚୁପ୍ କର।
Very good.
ଚୁପ୍ କର।
ଏ ବାବା, ତୁ କ'ଣ ଜଜ୍ ସାହେବ କ'ଣ ଭାବୁଛୁ? ଠିଆ ହଉଛୁ, ତୁ ଡାକୁଛୁ, ତୋ କାମ ଦିଆଯାଇଛି ତୋତେ, ମଝିରେ ମଝିରେ ସିଏ ଯାହା କହୁଛି ତାଳି ମାରି ଦଉଛୁ, ହସି ଦଉଛୁ।
ମୁଁ ଟିକେ
ଏଇଟା କହୁଛୁ ହାଇଜେନିକ୍। ପାଖରେ କିଏ ବସି ଜାଣିଛୁ ନା?
ସରି ସାର୍, ଆଉ କହିବିନି।
ଇଏ ଜଜ୍ ସାହେବ, ତାଙ୍କର ଗୋଟେ ସୁନ୍ଦର ଅଭିଯୋଗ ଅଛି, ମୋ ମନକୁ ଭାରି ଛୁଇଁଲା। ଆପଣଙ୍କର କାର ଅଛି ନା?
କାର ଅଛି।
ଯଦି କାରଟା ଆପଣ ଚଲାଉଥିବେ, ହଠାତ୍ ଖରାପ ହେଇଗଲା, ଆପଣ କ'ଣ କରନ୍ତି?
ଗ୍ୟାରେଜ।
ଯଦି ପାଖରେ ଗ୍ୟାରେଜ ନଥିବ?
ଇନ୍ସୁରାନ୍ସ, ରୋଡ ସାଇଡ୍ ଆସିଷ୍ଟାନ୍ସ ଦେଖୁ।
Road side
assistance.
ତ ଆଙ୍କର ବି ଗୋଟେ ସୁନ୍ଦର କଥାଟା ସେ କହିଛନ୍ତି ଯେ ଆଙ୍କ ପାଇଁ ବି ଗୋଟେ ରୋଡ ସାଇଡ୍ ଆସିଷ୍ଟାନ୍ସ ଦରକାର।
ସେଇଟା କେମିତି କ'ଣ ବାବା, ଟିକେ ଜଜ୍ ସାହେବ ବୁଝେଇଦେଲେ ବାବା।
ତା କଥା କହିକି ଆମେ ମଦୁଆ ଲୋକ ସବୁବେଳେ ଅନୁସନ୍ଧାନ କରୁ, କୋଉଠି ଆମକୁ ମାଗଣା ମିଳିଗଲା। ଯଦି ଆମକୁ ମାଗଣା ମିଳିବ ସାର୍, ଆମେ ଅନେଇଲେ ନାକ ଯାଏଁ ପିଇବୁ। ଯଦି ନାକ ବାଟେ ବାହାରି ଆଇଲା, ଆଙ୍ଗୁଳି ପୁରେଇ ଦେଲୁ, ମାଲ ପୁରା ମୁଣ୍ଡକୁ ପଳେଇଲା।
ଓ।
ପୁରା ପୁରା। ଯେତେବେଳେ ଏତେ ପିଇଦବୁ, ଆମେ ତ ଯାଇପାରିବୁନି, ଏଣେ ତେଣେ ପଡ଼ିବୁ। ବିଶ୍ୱାସ କରିବେନି ସାର୍, ଦିନେ କ'ଣ ହେଇଛି, ମୁଁ ମାଲ ପିଇକି ଆସୁଥାଏ, ରାସ୍ତାରେ ପଡ଼ିଗଲି ପାଣି କାଦୁଅରେ, କେହି ନଥାଏ। ପଡ଼ିଲି ପଡ଼ିଲି ପଡ଼ିଲି, ଦିନ 12ଟାରେ ପଡ଼ିଲି, ସନ୍ଧ୍ୟା 7ଟା ବେଳେ ଘରକୁ ଗଲି। ସେଥିପାଇଁ ମୋର ଅଭିଯୋଗ, ଗୋଟେ ରୋଡ ସାଇଡ୍ ଆସିଷ୍ଟାଣ୍ଟ ରହିଲେ ମୁଁ ପଇଲି, ଉଠେଇକି ନେଇକି ଘରେ ଛାଡ଼ିଦେଲି। ଯଦି ସେସବୁ ନ ହେଇପାରିଲା, ତାହେଲେ ଆମକୁ ଗୋଟେ ଏସି ଘରେ ରଖାଯାଉ, ମାନେ ଗୋଟେ ବଡ଼ ହୋଟେଲରେ ରଖାଯାଉ, ଯୋଉଠି ଏସି ଫେସି ଲାଗିଥିବ। ଆମକୁ ନେବେ, ଆମକୁ ସେବା କରିବେ, ପୁଣି ଗୋଟେ ଭଲ ଗାଡ଼ିରେ ଆମକୁ ବିଦା କରିବେ।
ଓହୋ, ତାହେଲେ ଗାଡ଼ିର ବ୍ରାଣ୍ଡଟା କହିଦିଅ। ମର୍ସିଡିଜ ଯିବ ମାନେ ନା ବୁଗାଟି ଯିବ, ହଁ ନା ଥାର ଯିବ? ବଦମାସ। ହଁ ସାର୍, ଆଙ୍କର ଆଉ ଗୋଟେ ଅଭିଯୋଗ ଅଛି ଯେ ଆଙ୍କ ପାଇଁ ଗୋଟେ କ'ଣ ଟର୍ମ ଇନ୍ସୁରାନ୍ସ, କ'ଣ ଲାଇଫ ଇନ୍ସୁରାନ୍ସ, ଏମିତି କ'ଣ ଅଭିଯୋଗ ଅଛି। ସେଟା କ'ଣ ବାବା? ସେଟା ପୁଣି 3 କୋଟିର।
ଆଜ୍ଞା।
ସେଟା କ'ଣ ବାବା?
3 କୋଟି ସାର୍। ଆପଣ ନିଜେ ଦେଖିଲେ, ସେ ମାଲିକ କହିଲା, ଯୋଉ ଆଇଥିଲା ସେ ମାଦର ଫାଦର ନା ସରି, ସେ ଯୋଉ ଆଇଥିଲା, ସେ କ'ଣ କହିଲା? ମୁଁ ପିଇ ପିଇକି ଆଉଛି, ଜୀବନ ଯାକ ମୁଁ ସରକାରକୁ ଟିକସ ଦେଇ ଆଉଛି। ଆଉଛି କି ନାହିଁ? ତମେ ନିଜେ କୁହ, ଆଉଛି। ତେଣୁ ମୋ ଜୀବନ ଯଦି ମୋ ଜଳାଞ୍ଜଳି ଦେଇଦେଇଛି, ମୁଁ ମଲା ପରେ ମୋ ସ୍ତ୍ରୀ କଥା କିଏ ବୁଝିବ? ଆପଣ ବୁଝିବେ? ମୋ ଛୁଆ କଥା କିଏ ବୁଝିବ? ଆପଣ ବୁଝିବେ କି? ତେଣୁ ଗୋଟେ 3 କୋଟି ଟଙ୍କାର ଗୋଟେ ଟର୍ମ ଇନ୍ସୁରାନ୍ସ ରହିଲେ ମୋ ସ୍ତ୍ରୀ ଛୁଆ ସବୁ ଚଳିବେ।
କି ଚିନ୍ତା ଦେଖୁଛନ୍ତି ତାର ତା ପରିବାର ପ୍ରତି।
ଆଉ ଚିନ୍ତା କରିବନି ସେ? ଆଁ? ଆଉ ସେ ତୋରି ଭଳିଆ ହେଇଛି ନା କ'ଣ? ଆସିକି ଠିଆ ହଉଛୁ, ଯିଏ ଯାହା କହିଲା ଖାଲି ତା ନାଁ ଇଏ କରୁଛୁ, ଚୁଗଲାମି କରୁଛୁ। ଶୁଣ, ମୁଁ ସବୁ କଥା ବୁଝିଲି, ହେଲେ ଗୋଟେ କଥା ବୁଝିପାରିଲିନି। ତମେ ଯୋଉ ଗୋଟେ କ'ଣ କମିଶନ ଗଠନ କରିବା କଥା କହୁଛ, ଆରେ ତମମାନଙ୍କ ପାଇଁ ସବୁ ସୁବିଧା ହେଇଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କାମ କରିବା, ତମ ପାଇଁ ଆଜିଠୁ ଗୋଟେ ପ୍ରେସିଡେଣ୍ଟ ଆଉ ଗୋଟେ ଭାଇସ୍ ପ୍ରେସିଡେଣ୍ଟ ରଖିବୁ। ତମର ଯାହା ସୁବିଧା ଅସୁବିଧା ହେଲା, ତମେ ଆଜି ତାଙ୍କୁ ଅଭିଯୋଗ ଜଣେଇବ।
ହଁ।
ଏ ତ?
ହଁ, ସେ ରହିଲେ କ'ଣ ହବ ନା, ଆମର ଯାହା ସବୁ ଅସୁବିଧା ରହିଲା ସବୁ ସେ ବୁଝିଲେ। ଆଉ ମାନେ ଯଦି ରେଟ୍ ବଢିଲା, ସେ ସରକାରଙ୍କୁ ଧରିଲେ, ପୁଣି ରେଟ୍ କମିବ। ଯଦି କିଏ ପଇଲା, ସରକାର ଯଦି ନ ଉଠେଇଲେ, ସେ ପୁଣି ଧରିଲେ। ଏଇଭଳିଆ ଚାଲିବ ଆଉ।
ହଉ, ମୁଁ ଜଣେଇ ଦଉଛି। ମାଇ ଲର୍ଡ, ଏଥିରୁ ମୁଁ ଗୋଟେ କଥା ଜାଣିଲି, ଏଇଟା ଏକ ନମ୍ବର ଝାଟିଆ। ଏକୁ ସାଙ୍ଗେ ସାଙ୍ଗେ ଏଇଠୁ ବାଡ଼େଇକି ବାହାର କରନ୍ତୁ, ନହେଲେ ଆମ ଦି ଜଣଙ୍କ ନାଁରେ କେସ୍ ଦେଇଦେବ। ଆଉ ସମୟ ଇଏ କରନ୍ତୁନି, ତୁରନ୍ତ ବାହାର କରନ୍ତୁ।
ସାର୍, ସାର୍, ସାର୍।
ତାକୁ ବାହାର କର।
ସାର୍, କ'ଣ ଆଙ୍ଗୁଳି ଉଠେଇକି ଏଇଭଳିଆ କଥା କହୁଛନ୍ତି? ଆପଣ ବୋଧେ ମୋର ଚଳ ଇଏଟା ଦେଖିନାହାନ୍ତି, ଯୋଉଟା ମୁଁ କହିଛି। ଆମର ଗୋଟିଏ ଗୋଟିଏ କଣ୍ଡିସନ ରହୁଛି, ଯୋଉ ଆପଣ ହେଇ ହେଇ କହୁନାହାନ୍ତି ନା, ଯେମିତି ଆପଣଙ୍କୁ ସମ୍ମାନ ଦିଆହଉଛି, ଜଜ ବାବୁ, ଆପଣଙ୍କୁ ସମ୍ମାନ ଦିଆହଉଛି ଓକିଲ ବାବୁ, ସେମିତି ଡାକ୍ତରଙ୍କୁ ଡାକ୍ତର ବାବୁ। ଆମକୁ ଆଉ ହେଇ ଚୋପ ମଦୁଆ ନ କହିକି ମଦୁଆ ବାବୁ ବୋଲି ସମ୍ବୋଧନ କରାଯାଏ।
ଓହୋ, ଆରେ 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 ଆରେ, ମାନେ ଆପଣଙ୍କୁ ସେତିକି ସମ୍ମାନ, ସେତିକି ରେସପେକ୍ଟ ଦିଆହେବ ତ? ଆଜିଠୁ, ଏବେଠୁ ମୁଁ ଏ କାଠରେ ଛିଡ଼ା ହେଇଛି, ସମସ୍ତ ଆଗରେ ମୁଁ କହୁଛି, ଆଜିଠୁ ମୁଁ ତମକୁ ସମ୍ମାନ ଦେବି, ସେତିକି ରେସପେକ୍ଟ ଦେବି ଆଉ ଡାକିବି ମଦୁଆ ବାବୁ। ଇଏ ତ?
ଆଜ୍ଞା।
ଆସନ୍ତୁ ଆସ। ଏ ଇଏ ଦେଲ, ଯୋଉ ଠାକୁର ପାଇଁ ଆଣିଥିଲି ଫୁଲମାଳଟା ଦେଲ। ଆସ। ଏ ଆରେ, କଣ ଛିଣ୍ଡିଗଲା। ସେପଟକୁ ଗଲା। ମାଇ ଲର୍ଡ, ଆପଣ ଯଦି ପରମିସନ ଦେବେ ତାହେଲେ ମୁଁ
ଦିଆଯାଉ।
ତାଳି।
ସାର୍, ପଦେ କଥା 90 ବାରମ୍ବାର କହିଲେ ମୋତେ ତ ଯିବାକୁ ସମୟ ଦେଲେନି। ସମୟ ନଦେଲେ ନାହିଁ, ଟଙ୍କା 120 ଦଉନାହାନ୍ତି, ମୁଁ 90ଟା ମାରିଦେବି।
Case is finish.